ନମସ୍କାର, ମୁଁ ଅଞ୍ଜନା, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ଭଲରେ ଅଛି। ସାଇ ତ ସ୍କୁଲ ଯାଇସାରିଲାଣି, ମୁଁ ଏବେ ଖାଇସାରିଲିଣି। ଯାଉଛି। ଖାଇ ପିଇକି ଏବେ ରେଷ୍ଟ କରିବା। ସାଇ ଆସିବ 3ଟା ବେଳକୁ। 3ଟା ବେଳେ ଆସିଲେ ଫେର ସାଇର ମୋର ଖାଇବୁ। ପାଗଳା ପାଗଳା, ସ୍କୁଲ ଯାଇନି କିରେ? ହାଁ, ସ୍କୁଲ ଯାଇନ କି? ସ୍କୁଲ ଯାଇନ ନା? ଆଉ କାହିଁ ସ୍କୁଲ ଯାଇନ ଏଇ? ହାଁ, ତୋ ମା ମନା କଲା? ହାଁ, ପାଗଳା ନା ପାଗଳି କାହିଁକି ଯାଇନ ସ୍କୁଲ?
ଭାଇ ଯାଇଥିଲା ଠାକୁରାଣୀ କତିକି।
ହଁ, ଭାଇ ତ ଯାଇଥିଲା, ତମେ କାହିଁକି ଗଲନି? ହେଇ ପ୍ରାର୍ଥନା ବି ହେଇନି, କିଛି ହେଇନି। ଚାଲ ସ୍କୁଲ ଚାଲ, ଆଜି ଅଣ୍ଡା ଦେବେ। କେତେବେଳେ? ମୁଁ ଇଆଡ଼େ ଅନେଇ କହୁନୁ, ସେଠି କ'ଣ କରୁଛୁ? ସେଠି କରୁଛୁ କ'ଣ? ଏ ପିଇନିକି ଫୁଡ଼ୁଛୁ ସେଇଠି। ତୋରି ଗୁଡ଼ରେ ଯେତେବେଳେ ଗଳିବ ନା, ସେତିକି ଜାଣିବୁ। ଟେଣ୍ଟ କରିବ ସେ ପିନ୍ଟାକୁ ଫୁଡ଼ିକି ଟେଣ୍ଟ କରିବ ନା। ଇଆଡ଼େ ଆସ, ଖରାରେ ସେଠି ବଇଛନ୍ତି। ରିଙ୍କି ନାନୀ କ'ଣ କରୁଛନ୍ତି? ମୁଁ ଆଜି ଆଗେଇଛି, ଖାଇ ପିଇ ସାରିଲିଣି, ଯାଉଛି ଏବେ ଶୋଇବି। ମୁଁ ଆଗରେ ଖାଇସାରିଲିଣି। କ'ଣ କରିବ? ଆଚାର ଦଳିବ ଖାଇବା, ଟମାଟର ଏଠି ଭଜା, ଟମାଟୋ, ପଖାଳ ଭାତ। ମୁଁ ଆଜି ଆଗେ ଖାଇସାରିଛି। ତମେ ଥିଲନି ପରା। କାହିଁକି ମୁଁ ଡାକିଥିନି, ଆସି ଅନେଇ ଗନି, ଖୋଜି ଗନି, ତମେ ଥିଲନି, କୁଆଡ଼େ ଯାଇଥିଲ? ଆଉ ମୁଁ ଆଜି ଆଳୁ ପୋଡ଼େ ଲଗେଇକି, ଆମ୍ବୁଲ ତା ଦେହରେ ମନ୍ଥି ଦେଇକି କଂସେ ପଖାଳ ଟାଣିଦେଲି।
ତାପରେ ଯାଅ ବେଡ୍ ଧର।
ତାପରେ ଯାଉଛି, ପଲଙ୍କଟା ଟିକେ ଅଛି ନା, ସଜାଡ଼ି ଦିଏ, ତାପରେ ଶୟନ କରେ। ଏଠି ତା ଗରମ ଲାଗୁଥିଲା, ତା ମା ଏଠି ମଝିଆ ମା ଫ୍ୟାନ୍ ଦେଇଦେଲେ। ଆସୁନି କି ହାୱା? ମୋ କତିକି ପର୍ଯ୍ୟନ୍ତ ଆଉଛି ବା ହାୱାଟା।
ମା ଲଙ୍କା ଦେ।
ମା ଲଙ୍କା ଦେ, ମା ଲୁଣ ଦେ। ତ ଆମ ହଜି ନନା ପୁଅ ଭଳିଆ କହୁନୁ, ମୋର ଲୁଣ ପକେଇଦେ। ସିଏ ତ କେତେ ଲୁଣ ପକେଇ ପାରିବେନି, ତାର ସବୁବେଳେ ଭାତ ବଢ଼ା ହେଇଥିବ, ତାର ଲୁଣ ପଡ଼ିଥିବ। ମଝିଆ ମା ନେଲେ ଏଠି କ'ଣ ଆଣିତେ ଦେବେ, ଲୁଣ ଆଣିକି ଦେବେ ନା ଲଙ୍କା ଆଣିକି ଦେବେ। ଦେଖନ୍ତୁ, ମୁଁ ଏବେ ବାଦାମକୁ ଭାଜୁଛି। ମୋ ନାନୀ ଦେଇଥିଲା, ହେଇଗଲାଣି ମାସେ ଖଣ୍ଡେ ହେଇଗଲାଣି, ରଖିଦେଇଥିଲି। ମୋ ନାନୀ ଦେଇଥିଲା ବାଦାମ, ତା ଭାଜି ନଥିନି, ରଖିଦେଇଥିନି, ତାକୁ ଏବେ ଭାଜୁଛି କଢ଼ାରେ। ମୁଁ ପାଗଳା ଏଠି ବସିଛି, ସେ ବାଦାମ ହେନେ ଖାଇବେ ବୋଲି। ଅଳ୍ପ ଆଉ ଅଛି, ତତେ ବାଦାମ ଦିଆହବନି ହେଲା ପାଗଳା। ପାଗଳାକୁ ବାଦାମ ଦିଆହବନି। କୋଉଟା ଭଲ? ଏଇଟା ଭଲ, ତା ଚୁପା। ଆଉ କ'ଣ ଅଛି? ସେ ତା ଭିତରୁ ବାଛିକି, ଖାଲି ଚୁପା ବାଛିକି ବାହାର କରିଛି ଆମ ପାଗଳା। ହେଇ ଗୋଟେ ବାହାରିଲା। ଏଇ ଫୁଟିଲା ବାଦାମ, ଫୁଟିଲା। ଆମ ପାଗଳା ପୁରା ବ୍ୟସ୍ତ ହେଇଗଲାଣି, ସେ ନିଜେ ଆସିକି ଘାଣ୍ଟିଲାଣି ବାଦାମକୁ। ଲାଷ୍ଟରେ ଗୋଟେ କାଢ଼ିକି ନେଇକି ଦେଖିଲା ଆମ ପାଗଳା ହେଇଛି କି ହେଇନାହିଁ। ଆମ ପାଗଳି ପାଠ ପଢ଼ୁ ପଢ଼ୁ ପଳେଇ ଆସିଲେ। ସେ ହଉ ହଉ ହେଇ, ସେ ଗୋଟେ ଖାଏ, ତାକୁ ଗୋଟେ ଦେବ। ଗରମ ହେଇଛି ନା? ଆଁ, ଗରମ ହେଇନାହିଁ ନା? ହଉ, ଖାଇଦିଅ ତାହେଲେ। ଆଉ ଥରେ କ'ଣ ଜେଜେମା ଉଦାହରଣ କ'ଣ ହବ?
ନା।
ବଡ଼ ପାଟିରେ କହ।
ଜେଜେମା ଉଦା ନା ପଇସା ରଖିଦିଅ, ଡାକ୍ତର କତିକି ଯିବ।
ଜେଜେମା କାହିଁକି ଉଦା ହେବେ କି? ଜେଜେମା ଉଦା ହେବେନି। ଜେଜେମା କ'ଣ ଛୋଟ ପିଲା ନା କ'ଣ ଉଦା ହେବେ? ତମେ ତ ଉଦା ହବ। ତମେ ଉଦା ହଉଛ ନା ବର୍ଷାରେ? ବର୍ଷା ହେଲା ବେଳୁ